ଏବେ ରେଡ଼ି ହେଇଗଲା ପକୁଡ଼ି ବାଇଗଣ। ସେ ଏବେ ପାଠ ପଢ଼ିକି ଆସିଗଲା, ଆସିକି ମୋତେ କହିଲା, ପକୁଡ଼ି ଦେ, ମୁଁ ଖାଇବି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜି ଏବେ ଦ୍ୱିପହର ଖାଇବା ଅଛି। ଦ୍ୱିପହର ଖାଇବା ଅଛି ଅଣ୍ଡା ଝୋଳ। କେମିତି ବଜେଇଥିଲ? ଖାଇସାରି 10ଟା ହେଲାଣି, ଖାଉଛେ, ଲେଟ୍ ହେଇଗଲାନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ, କ'ଣ କ'ଣ ହେଉଛି। ଆଜି ତ ବହୁତ ଜୋର ବର୍ଷା ପକାଉଛି। ଆଉ ଦେଖନ୍ତୁ କ'ଣ କ'ଣ ସବୁଆଡ଼େ ଆସୁଛନ୍ତି, କିଏ କ'ଣ କରୁଛି, ଚାଲ ଦେଖିବା। ନମସ୍କାର, ନମସ୍କାର। ତ ପକଉଛି ଆହୁରି ବର୍ଷା, ତା ସାଙ୍ଗରେ ପଛେ ହେଲା। ବାବା ଏଠି ଠିଆ ହେଇ ଗଣେଶକୁ ପୂଜୁଛନ୍ତି ଆଉ ଟିଭି ଦେଖୁଛନ୍ତି ଭାଇ। ମମି ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ। ମମିଙ୍କର ଦେହ ଖରାପ ହେଇଛି, ସେ କେମିତି କମଳ ଘୋଡ଼ିକି ଶୋଇଛନ୍ତି ଦେଖିଲ। ସାଙ୍ଗମାନେ ଦେଖନ୍ତୁ, ଗୋଟିଏ କଥା ଦେଖନ୍ତୁ, ମନେ ପୋଲିସ କେତେ ବଢ଼ିଆ ଲାଗିଛି। ବଢ଼ିଆ ଲାଗୁଛି କି କମେଣ୍ଟରେ ଜଣାଇବେ। ଏଇଟା ଭଲ ହେଇଛି ନା ଖରାପ ହେଇଛି କମେଣ୍ଟରେ ଜଣାଇବେ। ଆପଣ ଜାଣିଛନ୍ତି, କେହି ବି କହିବେନି ଭଲ ଅଛି ବୋଲି। ତମେ ମାନେ ବି କହିବ ଭଲ ଅଛି ନା ଖରାପ ଅଛି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ମୋ ଦେହ ବହୁତ ଥଣ୍ଡା ହେଇଯାଇଛି, ମଟନ୍ ଜାଣିପାରୁଥିବେ। ଭାଇ ଭଉଣୀ କେମିତି ବ୍ରସ୍ କରି ଖାଉଛି। ଗଣେଶର ଲଡ଼ୁଆ ବତୁରା ହେଇଥିଲା। ଗୁନଗୁନ ବରା ତରକାରୀ ଖାଉଛି। ଏଠି ସବୁ ବରା ବସିଛି, ଗଣେଶ ଖାଉଛି ନା।
ठीक है, मैं एक बहुत अच्छा सपना देखूंगा जो
ଦ୍ୱିପହରେ ଖାଇବା ଚାଲିଛି ଦେଖନ୍ତୁ ନା, ସକାଳର ଖାଇବା, ଦ୍ୱିପହର ସକାଳର ଖାଇବା ମୁଢ଼ି, ଆଳୁଦମ, ବରା। ଗଣେଶ କେମିତି ହଉଛି ତାକୁ ବଦମାସି। ତା ସବୁ ଗଲେ ତା ପାଖକୁ। ଗୁନଗୁନ କମଳ ଗୁଡ଼ିକି ଶୋଇଛି। ମୁଁ ବାଧ୍ୟ ହେଇକି ଉଠିକି ଆସିକି ଟିକେ ପୋଛାପୋଛି ହେଇକି ଠାକୁର ପୂଜା କଲି। ଖାଉଛି, ମେଡ଼ିସିନ ଖାଇବି ଗୋଟେ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମର ଟୋଟାଲି ମେଘ ଛାଡ଼ୁନି। ଏତେ ମେଘ, ଏତେ ଥଣ୍ଡା, ଭାବିବା ବାହାରେ ମେଘ ଥଣ୍ଡା। ଓ ମାଇ ଗଡ୍! ଦେଖନ୍ତୁ, ଆପଣଙ୍କ ଆଡ଼େ କେମିତି ମେଘ ହେଉଛି? ଏମିତି ମେଘ ହେଉନି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ବର୍ଷା ପାଗରେ ସ୍କୁଲ ତାକୁ ପଠେଇଲୁନି ତ, ସେ ଦେଖିଲାକୁ ଆମ ଟିଭି ବସିକି ଦେଖୁଛନ୍ତି ଭାଇ। ଏଠି ପୂଜା ସରିଯାଇଛି। ଏଠି ମୋର ରୋଷେଇ କରୁଛି। ଏଠି କ୍ଷୀର ବସିଛି, ଏଠି ଭଜା, ଏଠି ଅଣ୍ଡା। ତା ସବୁ ଆମର ସିଝେଇକି ଛଡ଼େଇ ଦେଇକି ଯାଇଛନ୍ତି, ଭାତ ବଢ଼େଇ ଦେଇଛନ୍ତି। ମୁଁ ଟିକେ ରୋଷେଇ କରିଦେବି ଆଉ କଷ୍ଟ ହେଲେ ବି କ'ଣ କରିବା। ଆମର ଆଜି ଏବେ ଦ୍ୱିପହର ଖାଇବା ଅଛି। ଦ୍ୱିପହର ଖାଇବା ଅଛି ଅଣ୍ଡା ଝୋଳ, ମୂଳା ଆଳୁ, ଝୁଡ଼ଙ୍ଗ ଭଜା, ପାମ୍ପଡ଼। ପୁରା ଗଣେଶ କେମିତି ହେଉଛି ଦେଖନ୍ତୁ ବଦମାସି। କାହିଁକିନା ଆମର ଆଜି ବୁଧବାର, ଏତିକି ଅଣ୍ଡା। ମେଘୁଆ ପାଗରେ ତ ଅଣ୍ଡା ଭଲ ଲାଗିବ, ମାଛ ବି ଭଲ, ଚିକେନ ବି ଭଲ। ଆମର ଅଣ୍ଡା ଇଚ୍ଛା ହେଲା ତ ଆଜି ଅଣ୍ଡା କଲି। ଘରେ ନଥିଲା, ବେଶୀ କିଛି କରିପାରିନି।
ଉଠ ଉଠ ଉଠ।
ଚାଲନ୍ତୁ ଖାଇବା। ଭାଇ, ଏପଟକୁ ଆସ ତ, ଏଇଠିକି ଆସ, ଦେଖାଯିବ।
ଦେଖନ୍ତୁ ଏଇଟା।
ଏଇଠି ବସ। ଦେଖ, ଗଣେଶ ଆସିଗଲା ବସିବା ପାଇଁ ଖାଇବା।
ଭଲ।
ଚାଲନ୍ତୁ ଖାଇଦେବା, ତାପରେ
ମସ୍ତ ହେଇଥିଲା।
ତା ସହ ପାଣି ଆଣିବା ପାଇଁ ଯାଇଛି, ତାପରେ ଖାଇବା। ଦେଇକି ଆସିଗଲେ। ସନ୍ଧ୍ୟା ଦେଇ ସାରିଲା ପରେ ଜାଣିଥିବେ, ବର୍ଷା ହବ। ବର୍ଷା ପାଗରେ ଯଦି ପକୁଡ଼ି ନ ହବ ମଜା ଆସିବ? ତ ଦେଖନ୍ତୁ, ମୁଁ ପକୁଡ଼ି ବାଇଗଣ ଛାଙ୍କିଦେଲି। ଗଣେଶ ଗୁନଗୁନ ଟ୍ୟୁସନ୍ ପଢ଼ୁଛନ୍ତି, ଆସିଲେ ଖାଇବେ। ଏବେ ଚାଲନ୍ତୁ ଆମେ ଖାଇଦେବା, ଟ୍ୟୁସନ୍ ପଢ଼ିକି ଆସିଲେ ଖାଇବା। ଆମର ସକ୍ସେସ୍ ତା ସବୁ ବିଟ୍ ଲୁଣ ଆଣିବାକୁ ଯାଇଛନ୍ତି, ଖାଇଦେବା। ଚାଲନ୍ତୁ, ଏବେ ରେଡ଼ି ହେଇଗଲା ପକୁଡ଼ି, ବାଇଗଣୀ, ଲଙ୍କା, ସସ୍ ସାରା। ଖାଇଦେବା ସନ୍ଧ୍ୟାବେଳେ ଗରମ ଗରମ। ବର୍ଷା ପାଗକୁ ତ ପକୁଡ଼ି ନହେଲେ ଚଳିବନି ନା। ଗଣେଶ ଏବେ ପାଠ ପଢ଼ିକି ଆସିଗଲା, ଆସିକି ମୋତେ କହିଲା, ପକୁଡ଼ି ଦେ, ମୁଁ ଖାଇବି। ତା ପାଇଁ ପକୁଡ଼ି, ଟମାଟୋ ସସ୍, ବାଇଗଣ ଗୋଟେ। ଖାଉଛୁ? କେମିତି ଲାଗୁଛି? କେମିତି? ହଁ, ରଖ, ମୁଁ ଖାଇଦେବି, ମୁଁ ଖାଇଦେବି, ରଖ। ରାତି 10ଟା ହେଲାଣି, ଖାଉଛେ, ଲେଟ୍ ହେଇଗଲାନି। ଭାତ ହେଇଗଲା, ତା ସାଙ୍ଗର ଶୁଖୁଆ।
ଲେଖନ୍ତୁ ଭାତ, ଇଏ ହଉଛି ଆଳୁ ଆଉ ମୂଳା।
ସକାଳୁ ହେଇଥିଲା ଭଜା, ମୂଳା ଆଳୁ ଭଜା, ଅଣ୍ଡା ଶୁଖୁଆ, ଟମାଟୋ, ଅଣ୍ଡା ଭୁଜି।
ନା କହିଦଉଛି ସମସ୍ତଙ୍କୁ, ଏଇଟା ଆଉ ଭଜା ହେଲା, ଅଣ୍ଡା ସେ ଭଜା ହଉଛି, ସକାଳ ଭଜା, ଏବେ ବନାଉଛି ଅଣ୍ଡା ଭୁଜିଆ ଆଉ ଶୁଖୁଆ ଦଳା।
ଚାଲନ୍ତୁ ଖାଇଦେବା।
ଏବେ ଆମେ ସମସ୍ତେ ଖାଇବା।
ଚାଲନ୍ତୁ ଖାଇଦେବା।
ଗଣେଶ ଟିକେ ଏମିତି ବଦମାସି ଅଛି, ମୋ ପାଖରେ ବସିବ, ଜଲ୍ଦି ଜଲ୍ଦି ବସ।
ଆଉ ଗୋଟେ କଥା କହିବି।
ନା ନା, ଗୋଟେ ହାତ ପାଇବନି, ମୋ ପାଖରେ ବସ। ଗଣେଶ ଗୁଡ ବୟ କହିଦିଅ, ଗଣେଶ ଭାରତ ମାତା ହବ।
ମୁଁ ହଉଛୁ 26 ତାରିଖ ଭାରତ ମାତା ହେବି। ଆଉ ଗୋଟେ କଥା, ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଆଗେଇ ନଉଛନ୍ତି, ବହୁତ ଧନ୍ୟବାଦ।
ଆମେ ଖାଇଦବା, ଚାଲ। କେର କେମିତି ବଜେଇଥିଲ? ଦେଖ, ଖାଇସାରି କେର କାମ ହଉଛି। ଦେଖ ତାଙ୍କ ବାଗଟା, ତା ଗଣେଶର ବାଗଟା ଦେଖ।
ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଉ I love you.
ଆମର ଏଠି ଖାଇବା ଚାଲିଛି।